ତାକୁ ସବୁବେଳେ ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ସେ ଅସୁବିଧାକୁ କେଉଁଭଳି ଭାବରେ ସାକାର କରିବେ, କେଉଁଭଳି ଭାବରେ ସୁବିଧା କରିବେ, ତା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୋଟିଏ କଥା କହେ ଯେ ସେ ସବୁବେଳେ ଦେଖି କହିଛନ୍ତି, ମୁଁ ଏକ ନମ୍ବର ହେଲେ ହେବ ନାହିଁ, ମୋର ଓଡ଼ିଶା ଆଜି ଏକ ନମ୍ବର ହେବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଜାଣିଛେ, ଯେତେବେଳେ 99 ମହାବାତ୍ୟା ହେଇଥିଲା, ସେତେବେଳେ କ'ଣ ଅବସ୍ଥା ଥିଲା ଓଡ଼ିଶାର, ଓଡ଼ିଶାକୁ ଲୋକ କେଉଁ ଆଖିରେ ଦେଖୁଥିଲେ। ଓଡ଼ିଶାର ବଜେଟ୍ ଜମା 2800 କୋଟି ଥିଲା, କିନ୍ତୁ ଆଜି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ସ୍ୱପ୍ନର ଓଡ଼ିଶାର ବଜେଟ୍ ଦେଖନ୍ତୁ 1.5 ଲକ୍ଷ କୋଟିରୁ ଅଧିକ ହେଇଗଲାଣି। ଆମର ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ହେଉଛି। ଇଏ ତ ହେଉଛି ନବୀନ ଓଡ଼ିଶା, ଯେଉଁ ନବୀନ ବାବୁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାର ମାଆମାନଙ୍କୁ ଓଡ଼ିଶାର ରାସ୍ତାଘାଟ, ପାଣି, ବିଜୁଳି, ସଡ଼କ, ସ୍କୁଲ ସବୁ ସମସ୍ତଙ୍କର ବିକାଶ ହେବ ଏବଂ ଓଡ଼ିଶା କେଉଁଥିରେ ପଛରେ ପଡ଼ିବ ନାହିଁ। ମୁଁ ସେଇ କଥା କହିବି, ଯେତେବେଳେ ଆମେ ମହାବାତ୍ୟା 1999 ମହାବାତ୍ୟା ଦେଖିଥିଲେ, ଆମକୁ ଅଲଗା ରାଜ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଆସୁଥିଲା। କ'ଣ ସାହାଯ୍ୟ ସହଯୋଗ ଆସୁଥିଲା? ଲୋକ ଭାବୁଥିଲେ ଯେ ଓଡ଼ିଶା ବୋଧେ ବହୁତ ଦରିଦ୍ର ରାଜ୍ୟ, ତେଣୁ ଓଡ଼ିଶାକୁ ଅନେକ ଜାଗାରେ ଆମେ ଦେଖିଛେ, ଯେତେବେଳେ ମୁଁ ମଧ୍ୟ ସେତେବେଳେ କାମ କରୁଥିଲି, ମୁଁ ଦେଖିଛି ଅନେକ ଜାଗାରେ ଯେ ଛିଡ଼ା କପଡ଼ା ମଧ୍ୟ କେତେବେଳେ ଆସିଥିଲା। କିନ୍ତୁ ଆଜି ଓଡ଼ିଶା ଏଇଭଳି ପୋଜିସନରେ ଅଛି। ଆଜି ଓଡ଼ିଶା ସବୁ ରାଜ୍ୟମାନଙ୍କୁ ଏ କରୋନା ସମୟରେ ଅକ୍ସିଜେନ୍ ଦେଇଛି, ଜୀବନ ବଞ୍ଚେଇଛି। ଆମେ ଆଉ ସେଇ ଓଡ଼ିଆ ହେଇକି ରହିନେ। ଆଜି ଆମେ ଗର୍ବ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଆଜି ଓଡ଼ିଶା ଗର୍ବ କରୁଛି। ଆଜି ଦେଖନ୍ତୁ, ଯେତେବେଳେ ମିଳିତ ଜାତିସଂଘ ମଧ୍ୟ ଆମକୁ ବିପର୍ଯ୍ୟୟ ମୁକାବିଲାରେ ସବୁବେଳେ ପ୍ରଶଂସା କରିଛି, ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରଶମନରେ କାମ କରିବାରେ ଗୋଟେ ରୋଲ୍ ମଡ଼େଲ ହେଇଛି ସମଗ୍ର ଭାରତବର୍ଷରେ। ଆଜି ଓଡ଼ିଶା, ଯେଉଁ ଓଡ଼ିଶାକୁ ଦିନେ ସାହାଯ୍ୟ ସହଯୋଗର ହାତ ବଢ଼ୁଥିଲା, ଆଜି ସେଇ ଓଡ଼ିଶାକୁ ଦେଖନ୍ତୁ ଆଜ୍ଞା। ସେଇ ଓଡ଼ିଶା ଗୁଜୁରାଟ ହଉ, ୱେଷ୍ଟବେଙ୍ଗଲ ହଉ, ୱାଇଜାକ୍ ହଉ, ଯେତେବେଳେ ଯେଉଁ ଜାଗାରେ ଯାହାର ଯେତେବେଳେ ଆବଶ୍ୟକତା ପଡ଼ିଛି, ସେ ଓଡ୍ରାଫ୍ ହଉ, ଅଗ୍ନିଶମ ହଉ, ଏବଂ ସେମାନେ ଯେତେବେଳେ ଯେଉଁର ଆବଶ୍ୟକତା ପଡ଼ିଛି, ସାଙ୍ଗେ ସାଙ୍ଗେ ଡିଜାଷ୍ଟର ମିଟିଗେସନ୍ ଟିମ୍ ଯାଇଛି ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସାହାଯ୍ୟ ସହଯୋଗ କରିଛି। ଆମେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛେ। କାର ପାଇଁ? କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିବା ତାଙ୍କର ଟିମ୍ ପାଇଁ।
ମୁଇଁ ଗୋଟେ ଅନୁରୋଧ କରବା ଲାଗି ଚାହିଁବି ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକରି ପହଞ୍ଚିବେ, ସରଳ ଲୋକ, ଶାନ୍ତ ଲୋକ, ସାଧନା କଲେ ହିଁ ଏନ୍ତା ଜୀବନ ମିଲସି ଆଜ୍ଞା। 20 ବରଷ ମୁଖ୍ୟମନ୍ତ୍ରୀ ହେଲେନ, ତାର ଆଗରୁ ଆଇଲେନ ରାଜନୀତିକେ, ଏତ୍କି ବଡ଼ ରାଜନୀତିକ ଜୀବନ ଭିତରେ କାହାକେ ଜୀବନରେ ଖରାପ ବୋଲିକିରି ନାଇଁ କହି। ସେ ଭଲ ନାଇଁ ପାନ୍ ଯେନ୍ ଜିନ୍ଦାବାଦ ଆମେ ପକାସୁ, ବିଶ୍ୱାସ କରୁନ୍, ତାଙ୍କୁ ଏଇଟା ମାନେ ପସନ୍ଦ ନୁହେଁ। ତାଙ୍କର କହିବାର କଥା, ଏତ୍କି କଥା ନାଇଁ କୁହ, କାମ କର। ହେଥିର୍ଲାଗି ସେ ବହୁତ କମ୍ କଥା କହେସନ୍, କାମ କରସନ୍, ଆମକୁ ପ୍ରେରିତ କରସନ୍ କାମ କରବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକରି ପହଞ୍ଚିବେ, ଆପଣମାନଙ୍କୁ ଅନୁରୋଧ କରବାର ଲାଗି ଚାହିଁମି, ଠିଆଡ଼ ହେଇଯିବେ, ଠିଆଡ଼ ହେଇକରି ତାଲି ହୁଲୁଲି ସହିତ ସ୍ୱାଗତ ଜଣାମା ଆମର ମୁଖ୍ୟମନ୍ତ୍ରୀକେ। ସଂସ୍କୃତି ମାଟି, କଲାର ମାଟି, ଇ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାଦେ ଆସିକରି ପହଞ୍ଚିଛନ୍। ଆପଣମାନେ ଠିଆଡ଼ ହେଇକରି ହୁଲୁଲି ଆର୍ ତାଲି ଦ୍ୱାରା ସ୍ୱାଗତ ଜଣାଉନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସାରା ଓଡ଼ିଶାକେ ଭାରତବର୍ଷରେ 1 ନମ୍ବର କରିଥିବା ମୁଖ୍ୟମନ୍ତ୍ରୀ ଆଜି ଆମର କୁଟୁମ୍ବର ମୁରବୀ ଭାବରେ ଆମର ଅଞ୍ଚଳକେ ଆସିକରି ପହଞ୍ଚିଛନ୍। ଯେତ୍କି ଯୋଜନା, ଯେତ୍କି ସ୍ୱପ୍ନ ସାକାର କରିଛନ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି, ହେଥିର୍ ଲାଗି ଆପଣମାନେ ଠିଆଡ଼ ହେଇକରି ହୁଲୁହୁଲି ଆର୍ ତାଲି ଦ୍ୱାରା ସ୍ୱାଗତ ଜଣାଉନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଇଟା ଏ ମାଟିର୍ ଲାଗି, ଟିଟଲାଗଡ଼ ଲାଗି, ବଲାଙ୍ଗୀର ଜିଲ୍ଲା ଲାଗି ବଡ଼ଟେ ଦିନ ଆଏ। ସ୍ୱାଗତ ଜଣାଉଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୋର ଅଞ୍ଚଳର ଲୋକମାନେ ହୁଲୁହୁଲି ଆର୍ ତାଲି ଦେଇକରି ସ୍ୱାଗତ ଜଣାଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଜାଣିଥିବେ, ଯେତେବେଳେ ଗଙ୍ଗା ଆସିକରି ପହଞ୍ଚିଲେ ସ୍ୱର୍ଗନୁ ପୃଥିବୀକେ, ଭଗୀରଥ ସେତେବେଳେ ଆଗେ ଆଗେ ଶଙ୍ଖ ବଜେଇକିରି ତାଙ୍କୁ ବାଟ କଡ଼େଇକିରି ଆନୁଥିଲେ। ଆଜି ଯେନ୍ ଉନ୍ନତିର ପ୍ରଗତିର ଯେନ୍ ଗଙ୍ଗା ଓଡ଼ିଶା ମାଟିରେ ପ୍ରବାହିତ ହଉଛେ, ତାର ଭଗୀରଥ ହଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯିଏ ବାଟ କଢ଼େଇକିରି ଇ ଗଙ୍ଗାକେ, ଇ ପ୍ରଗତିର ଗଙ୍ଗାକେ ଆଗକେ ଆଗକେ ନଉଛନ୍, ଯେନ୍ତା କି ଓଡ଼ିଶା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବା। ସବେ କହି ସାରିଲେ ନ, ଆର୍ କହିବାର ବାକି ନାଇଁ ନ ଯେ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ କହିଲେ ମାନ୍ୟବର ନବୀନ ପଟ୍ଟନାୟକ ଜୀ। ମୁଇଁ କହୁଥିଲି, ନୀତିଶ କୁମାର ପଡ଼ୋଶୀ ରାଜ୍ୟ, ସେ କହିଲେ ଯେ ସାଦା ସରଳ ଜୀବନ ଯାପନ କରୁଥିବା ଗୋଟେ ମନୁଷ୍ୟ, ଗୋଟେ ମୁଖ୍ୟମନ୍ତ୍ରୀ ଆମର ଗହଣରେ ଅଛନ୍, ଯିଏକି ଖେଲ କୁଦ ହଉ କି ପର୍ଯ୍ୟଟନ ହଉ, ଏକ ନମ୍ବର କରିଦେଲେ ଓଡ଼ିଶା ରାଜ୍ୟକେ। ସେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଟିଟଲାଗଡ଼ବାସୀ, ଆଜି କୁମଡ଼ା ପାହାଡ଼, ଆଜି ଶିବ ମହାପୁରୁ, ଆଜି ଘଣ୍ଟାଶୁନି ମା, ଆଜି 64 ଯୋଗିନୀ ସବୁ ମିଶିକିରି ଆଶୀର୍ବାଦ କରିଥାଉନ୍ ଆର୍ ଗୋଟେ ହୁଲୁହୁଲି ତାଲି ଦେଇକିରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ସ୍ୱାଗତ ଜଣାଉନ୍ ଆପଣମାନେ।
କେନ୍ତା ଅଛନ୍ ଆପଣମାନେ? ଜୁହାର ଗୋ ଆଜ୍ଞା, ଜୁହାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରାଣର ଯେଉଁମାନେ ସ୍ପନ୍ଦନ କୁହନ୍ତି, ଆମେ କହୁ ଯେ ସିଏ ଆଜି ଆପଣମାନଙ୍କ ଗହଣରେ ପହଞ୍ଚିଛନ୍ତି। ଆମେ ସବୁବେଳେ ଗୋଟେ କଥା ଦେଖିଛେ, ମୁଁ ତ ଏତେ ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ହଳିଏ ଚପଲ ଆଉ ଗୋଟେ ସଫେଦ କୁର୍ତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି ଆମ ସମସ୍ତଙ୍କୁ ବିକାଶର ବାର୍ତ୍ତା। ନବୀନ ନିବାସର ଏହି ସନ୍ଥ ପୁରୁଷ ଆଜି ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଆପଣ ଜାଣି ଖୁସି ହେବେ, ବିକାଶର ନବୀନ ମଡେଲକୁ ଆଜି ସମଗ୍ର ଦେଶ ଆପଣଉଛି। ନରେଗାରେ ଜବ୍ କାର୍ଡ଼ ସହ ବ୍ୟାଙ୍କକୁ ପ୍ରଥମେ ଆମେ ଯୋଡ଼ିଥିଲୁ, ସାରା ଦେଶ ତାକୁ ଅନୁକରଣ କଲା। ଏଇ ସେପ୍ଟେମ୍ବର ମାସ 19 ତାରିଖ 2011 ମସିହାରେ ମମତା ଯୋଜନା ଅୟମାରମ୍ଭ ହୋଇଥିଲା, ମମତା ଯୋଜନାର ଶୁଭ ଦିଆଯାଇଥିଲା। ଯଦି ଦେଖିବେ, ମମତା ଯୋଜନାକୁ ମଧ୍ୟ ସାରା ଦେଶ ଆପଣେଇଲା, ସାରା ଦେଶ ଭଲ ପାଇଲା। ମମତା ଯୋଜନାରେ 49 ଲକ୍ଷ ହିତାଧିକାରୀ ଆଜି ପର୍ଯ୍ୟନ୍ତ 2305 କୋଟି ଟଙ୍କା ପାଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ମାଆମାନଙ୍କ ପାଇଁ ଭଲ ପାଇବା, ଇଏ ହେଉଛି ଓଡ଼ିଶାର ମାଆମାନଙ୍କ ପାଇଁ ତାଙ୍କର ପ୍ରତିବଦ୍ଧତା। ଆମେ ସମସ୍ତେ ଦେଖିଛେ ଯେ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଆ ଲୋକଙ୍କୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲେ। ଯେମିତି ନିଜ ଛୁଆକୁ ତାର ମା ବାପା ଘଣ୍ଟ ଘୋଡ଼େଇ ରଖନ୍ତି, ସେମିତି ସେ ଘଣ୍ଟ ଘୋଡ଼େଇ ରଖିଥିଲେ। ଖାଲି ଆମକୁ ଘଣ୍ଟ ଘୋଡ଼େଇ ରଖିନଥିଲେ, ସାରା ଦେଶକୁ ମଧ୍ୟ। ଯେଉଁ ଜାଗାରେ ଯେତେବେଳେ ଅକ୍ସିଜେନର ଅଭାବ ଥିଲା, ଲୋକମାନଙ୍କ ପାଖରେ ଅକ୍ସିଜେନ ନଥିଲା, ସମଗ୍ର ଭାରତବର୍ଷକୁ, ଅନେକ ରାଜ୍ୟକୁ ଅକ୍ସିଜେନ ସପ୍ଲାଏ କରୁଥିଲେ। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା।
ସଂସ୍କୃତିର ମାଟି, କଲାର ମାଟି, ଭାସ୍କର୍ଯ୍ୟର ମାଟି, ଭାଇଚାରାର ମାଟି, ଭଲ ପାଇବାର ମାଟି, ଟିଟଲାଗଡ଼ ମାଟିନୁ ଆଜିକରି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପହଞ୍ଚିଛନ୍। ନିଶ୍ଚିତ ଭାବରେ ଆମର ଗର୍ବର କଥା, ଆମର ଗୌରବର କଥା। ନିଜେ ନାଇଁ ଶୋଇକିରି ସ୍ୱପ୍ନ ଦେଖବାର କଥାଟା ଗୋଟେ ଭିନ୍ନ କଥା ହେ, ଆର୍ ସେ ସ୍ୱପ୍ନକେ ସାକାର କରବାର ଲାଗି ଜୀବନର 20 ବରଷ ଆପଣମାନଙ୍କ ଲାଗି ଉତ୍ସର୍ଗ କରବାଟା ଭିନ୍ନ କଥା ହେ। ଆଜି ହେତିର ଲାଗି ଆମମାନଙ୍କର ହୃଦୟରେ ବସିକରି ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେତିର ଲାଗି କେହି ଦେଖବାର ଲାଗି ନାଇଁ ଚାହବାର ଯେ ଆଉ କେହି ଗୋଟେ ମୁଖ୍ୟମନ୍ତ୍ରୀ ଇନୁ ରହୁ ବୋଲିକିରି। 20 ବରଷ ହେଲାନ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବାଟା, ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ସମ୍ମାନ ତାଙ୍କର ସାଙ୍ଗେ ଅଛେ। ଆର୍ ଯେତ୍କି ଦିନ ବି ବିଶ୍ୱାସ, ଶ୍ରଦ୍ଧା, ଇ ସମ୍ମାନ ଆପଣମାନଙ୍କର ତାଙ୍କର ଉପରେ ଅଛେ ଆଜ୍ଞା, ସେତ୍କି ଦିନ ତକ୍ ଓଡ଼ିଶା ଏନ୍ତା ଆଗଉଥିବା ଆର୍ ଏନ୍ତା ବିଶ୍ୱଭରରେ ନାଁ କମଉଥିବା। ଆଜି ଯେନ୍ ଭୌଗୋଳିକ ପରିସୀମା ଅଛେ ଓଡ଼ିଶାର, ତାର ବାହାରକେ ଖ୍ୟାତି ପଲେଇଗଲାନ ଓଡ଼ିଶାର। ସାରା ଭାରତବର୍ଷ କହୁଛେ ଯେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଖାଲି ଭାରତର କଥା ନୁହେଁ, ଖେଲକେ ବି ଫୋକସ୍ କରିକିରି ଆଜି 41 ବର୍ଷ ପରେ ପଦକ ଆନବାର ସୁଯୋଗ ମିଳିଲା ଆମକୁ।